କରାଯିବ। ଆସନ୍ତା 22 ତାରିଖ ପ୍ରାଣ ପ୍ରତିଷ୍ଠା କରାଯିବ। ସେଥିପାଇଁ ପ୍ରତ୍ୟେକ ହିନ୍ଦୁ ପରିବାରକୁ ଅଯୋଧ୍ୟାର ନିମନ୍ତ୍ରଣ ପତ୍ର ସହିତ ଦିବ୍ୟ ଅକ୍ଷତ, ପୂଜନ ଅକ୍ଷତ ଏବଂ ଭବ୍ୟ ରାମ ମନ୍ଦିରର ଫଟୋ ନେଇକି ଆପଣଙ୍କ ପାଖକୁ ଆସିବୁ। ଆପଣମାନେ ସୁବିଧା ହେଇକି 22 ତାରିଖ ପରେ ନିଶ୍ଚିତ ଭାବରେ ଯାଇ ପହଞ୍ଚିବେ। ଆଉ 22 ତାରିଖ ଦିନ ଦେଇଦିଅ। 22 ତାରିଖ ଦିନ 5ଟି ଦୀପକ ସନ୍ଧ୍ୟାରେ ଲଗେଇବେ ଆଉ ଅରୁଆ କରିକି ସେଦିନ ଟିକେ ଖାଇବେ। ଆଉ ମାଛ ଆଇଁଷ ଟିକେ ଘରେ ଭର୍ତ୍ତି କରିବେନି 22 ତାରିଖ ଦିନ। ଯେହେତୁ ରାମମୟ ପରିବେଶ ସାରା ବିଶ୍ୱ ହେବାକୁ ଯାଉଛି, ଆମେ ମଧ୍ୟ ଟିକେ ରାମଙ୍କର ଟିକେ ଆବଶ୍ୟକତାକୁ ଦେଖିକି ଆମେ ନିଜ ଘର ପରିବାରକୁ ମଧ୍ୟ ଅଯୋଧ୍ୟା ଭଳିଆ କରିବା। ହଁ, ଏଇଟା ଘରେ ଆପଣ ରଖିବେ ସବୁଦିନ, ଆପଣ ଠାକୁର ଘରେ ରଖିଦେବେ। ତ ଆମର ଏଇଟା ଏଇ ଫଟୋଟାକୁ ବନ୍ଧେଇକି ରଖିବେ, ସେ ଫଟୋଟା ଗୋଟେ ବାଇଣ୍ଡିଂ କରି ରଖିବେ। ଇଏ ହେଉଛି ରାମ ମନ୍ଦିରର ନିମନ୍ତ୍ରଣ ପତ୍ର ଏବଂ ତା ଦେହରେ ବିସ୍ତୃତ 22 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅଛି। ଏବଂ ଏଇଟା ହେଉଛି ଆପଣଙ୍କ ପାଇଁ ନିମନ୍ତ୍ରଣ ଅକ୍ଷତ ଦିଆଗଲା। ଏଇ ଅକ୍ଷତଟା ଯେମିତି ଆପଣ ଭାବ ମାନେ ଭାବ ଭକ୍ତିର ସହିତ ତାକୁ ଟିକେ ପୂଜନ କରିବେ।
ଆଉ
ଜୟ ଶ୍ରୀରାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ସେଇ।